ସରିଲା ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଶ୍ରୀମନ୍ଦିର ବାହାରେ ପତିତ ଜନଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। 12 ଦିନର ଲୀଳାଖେଳା ଶେଷ ପରେ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ନୀଳାଦ୍ରି ବିଜେ। ଶ୍ରୀମନ୍ଦିରକୁ ବାହୁଡ଼ିବେ ତିନି ଦିଅଁ। ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ପରମ୍ପରା ଅନୁଯାୟୀ ସୁନାବେଶ, ଅଧରପଣା ଭୋଗର ପରଦିନ ଶ୍ରୀ ବିଗ୍ରହମାନେ ଗୋଟି ପହଣ୍ଡିରେ ବିଜେ କରି ରତ୍ନ ସିଂହାସନରେ ଅଧିଷ୍ଠିତ ହୁଅନ୍ତି। ଏହାକୁ ଶ୍ରୀଜୀଉମାନଙ୍କ ବଡ଼ଦେଉଳ ପ୍ରବେଶ ବା ନୀଳାଦ୍ରି ବିଜେ କୁହାଯାଏ। ରଥ ଉପରେ ଠାକୁରମାନଙ୍କର ସନ୍ଧ୍ୟା ଧୂପ ସରିବା ପରେ ପ୍ରତି ରଥରେ ଚାରମାଳ ବନ୍ଧାଯାଏ। ପ୍ରଥମେ ବିଜେ କାହାଳି, ପରେ ବନ୍ଦାପନା ଏବଂ ଡୋରି ଲାଗି ନୀତି ହୁଏ। ଗୋଟି ପହଣ୍ଡି କ୍ରମରେ ବିଗ୍ରହମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ସିଂହାସନରେ ସମାବେଶ ହୁଅନ୍ତି। ନୀଳାଦ୍ରି ବିଜେ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ନୀତିକାନ୍ତି ଯେପରି ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ, ଏଥିପ୍ରତି ନଜର ରଖାଯାଇଛି। ନୀଳାଦ୍ରି ବିଜେ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ ଏନେଇ ଅଧିକ ଆଲୋଚନା କରିବା ପାଇଁ। ସୀମାଞ୍ଚଳ, ଆଜି ଦିନର ଯଦି ଆମେ ଦେଖିବା ପାଇଁ ଯିବା ମହତ୍ୱପୂର୍ଣ୍ଣ ଯେଉଁ ନୀତି ରହିଛି ନୀଳାଦ୍ରି ବିଜେ, ଯାହା ସନ୍ଧ୍ୟାରେ ଅନୁଷ୍ଠିତ ହେବ ବୋଲି କୁହାଯାଉଛି, ତ ନୀତି ନିର୍ଘଣ୍ଟ କ'ଣ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଘୋଷଯାତ୍ରା, ଆଜି ହେଉଛି ଅନ୍ତିମ ପର୍ବ, ଯାହାକି କହିପାରିବା ନୀଳାଦ୍ରି ବିଜେ। ଏବଂ ନୀଳାଦ୍ରି ବିଜେ ସେପଟେ ରତ୍ନ ସିଂହାସନ ମଧ୍ୟ ଅପେକ୍ଷା ରହିଛି। ଚତୁର୍ଥା ବିଗ୍ରହଙ୍କର ଭକ୍ତ ମହାପ୍ରଭୁଙ୍କର ଯେଉଁ ରଥାରୂଢ଼ ବିଗ୍ରହଙ୍କୁ ଭକ୍ତ ମଧ୍ୟ ଦର୍ଶନ କରୁଛି। କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛି ମହାପ୍ରଭୁଙ୍କୁ ଦର୍ଶନ କରି ରଥାରୂଢ଼ ବିଗ୍ରହଙ୍କୁ?
ବହୁତ ଖୁସି ଅନୁଭବ କରୁଛୁ। ଆଉ ଆଜି ନୀଳାଦ୍ରି ବିଜେ, ଆଉ ଠାକୁର ପଦାକୁ ଏ ବର୍ଷେ ଯାଏ ଦେଖିବାକୁ ମିଳିବନି, ସେଥିପାଇଁ ଆମେ ଦର୍ଶନ ପାଇଁ ଆସିଛୁ।
କୁହାଯାଏ ଗୋଟେ ମହାପ୍ରଭୁ ମାନବୀୟ ଲୀଳାରେ ଏଠି ସମସ୍ତ ରୀତିନୀତି କରାଯାଏ। ଆଜି ଯେଭଳି ଭାବରେ ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବା ପାଇଁ ରସଗୋଲା ଦେଉଛନ୍ତି।
ଆମେ ତ ଶୁଣୁଛୁ, ସେଇଆ ଶୁଣୁ ଆଉ ଜାଣିଛୁ ସେଇଆ ହୁଏ ବୋଲିକିରି, ଆଉ ତାଙ୍କର ତ ଯାହା ନୀଳା ସେଇଆ ହେଉଥିବ ଆଉ।
ନିହାତି ପକ୍ଷେ ଯାହା ଶୁଣୁଥିଲେ ଆପଣ, ଯେଭଳି ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ହେଉଥିଲେ, ଦେଖନ୍ତୁ ଇଏ ଗୋଟେ ନିଆରା ପରମ୍ପରା ରହିଛି, ଜଗନ୍ନାଥ ସଂସ୍କୃତିର ନିଆରା ପରମ୍ପରା ରହିଛି, ଯାହାକି ଦେଖନ୍ତୁ ଯେତେବେଳେ ଅଭିମାନିନୀ ମହାଲକ୍ଷ୍ମୀ ଗଲେ ରଥ ଭାଙ୍ଗିଲେ, ଆଜି ଅଭିମାନୀଙ୍କୁ ମାନେ ମନେଇବା ପାଇଁ ମହାପ୍ରଭୁ ରସଗୋଲା ଦେବେ, ଇଏ ଗୋଟେ ନିଆରା, ଆପଣ ଗୋଟେ ଅନନ୍ୟ ଲାଗୁନି?
ପରମ୍ପରା ରହିଯାଇଛି ସେଟା, ମାନବ ନୀଳା ତ ସେଇଟା ଆହ୍ୱାନ କାଳରୁ ସେଟା ରହିଯାଇଛି ଇତିହାସରେ। ହଁ, ସେଟା ମାନଭଞ୍ଜନ ଭାଙ୍ଗିବା ପାଇଁକା, ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଭୋଗ କରିକିରି ହଁ ନେଇକି ଯାଆନ୍ତି ପ୍ରଭୁ ଭିତରକୁ। ହଁ, ଆଉ ସେଇଟା ତ ମନୁଷ୍ୟ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ସେଇ ଗୋଟାଏ କଥା ହେଉଛି ମହାପ୍ରଭୁଙ୍କର ଯେଉଁ ଲୀଳା ଖେଳା ଚାଲିଛି ସମ୍ପୂର୍ଣ୍ଣ ଭାବେ କହିବା ଗୋଟିଏ ପରିବାରର କାହାଣୀକୁ ନେଇକି ଏବଂ ମାନବୀୟ ଲୀଳା ଏଇଠି ମହାପ୍ରଭୁ କରିଥାନ୍ତି। ଏବଂ ନିହାତି ପକ୍ଷେ ଆଉ କିଛି ସମୟ ପରେ ଏଇ ଯେଉଁ ନୀଳାଦ୍ରି ବିଜେ ପହଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ସେଥିପାଇଁ ରଥ ଉପରେ ସମ୍ପୂର୍ଣ୍ଣ ଭାବରେ ଯାହା ରଥର ନୀତିକାନ୍ତି ସମସ୍ତ କରାଯାଉଛି ଏବଂ ଯାହାକି ସୂଚନା ଆମ ଉପରେ ପହଞ୍ଚିଛି, ପ୍ରାୟତଃ ଦିନ 2ଟା ପରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ସମସ୍ତ ନୀତି ଆଗକୁ ବଢ଼ିବ। ଏବଂ ସେପଟେ ମଧ୍ୟ ଯେଉଁ ରତ୍ନ ସିଂହାସନରେ ଯେଉଁ କୋଠ ସୁଆଁସିଆମାନେ ସେମାନେ ମଧ୍ୟ ତାଙ୍କର ଚାରମାଳ କାର୍ଯ୍ୟକ୍ରମ କରିବେ, ଚାରମାଳ ବନ୍ଧା କାର୍ଯ୍ୟକ୍ରମ କରିବେ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। କାହିଁକିନା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଏ ଯେଉଁ ଆସନ୍ତାକାଲି ରହିଛି ଚନ୍ଦ୍ରଗ୍ରହଣ ନୀତି ରହିଛି, ସେଥିପାଇଁ ସମସ୍ତ ନୀତି ଯେଭଳି ଭାବରେ ଶୀଘ୍ର ସାରିବ ଏବଂ ଯାହା ନୀତିକି ତ୍ୱରାନ୍ୱିତ କରାଯିବ ତାପରେ ବେଶ ଗୁରୁତ୍ୱ ଦେଇଛି ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆଜି ରହିଛି ମହାପ୍ରଭୁଙ୍କ ଅନ୍ତିମ ପର୍ବ ନୀଳାଦ୍ରି ବିଜେ ରହିଛି, ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଏବେ ମଧ୍ୟ ସୁଅ ଛୁଟିଛି। ଏବେ ମଧ୍ୟ ଦେଖିବା ବଡ଼ଦାଣ୍ଡରେ ସବୁଠି ଠାଏଁ ଠାଏଁ ହରିବୋଲ ହୁଳହୁଳି ପ୍ରକମ୍ପିତ ହେଉଛି। କାହିଁକିନା ଯେତେବେଳେ ଭକ୍ତ ଆଜି ମହାପ୍ରଭୁଙ୍କୁ ବିଦାୟ ଦେଉଛି, ବଡ଼ଦାଣ୍ଡରୁ ବିଦାୟ ଦେଉଛି, ନିହାତି ପକ୍ଷେ ଭକ୍ତ ମନରେ ଅନେକ ଦୁଃଖ ରହିଛି। କାହିଁକିନା ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବରେ ସୀମାଞ୍ଚଳ, ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ, ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ବଡ଼ ଠାକୁର ବା ଶ୍ରୀଜୀଉ ପୁଣି ଥରେ ବଡ଼ ଦାଣ୍ଡକୁ ଫେରିବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।